ହ୍ୟାଲୋ ଫ୍ରେଣ୍ଡସ୍, ରହସ୍ୟମୟ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓ ମାଧ୍ୟମରେ ଏଲାହାବାଦ ସ୍ଥିତ ବଡ଼ ହନୁମାନ ମନ୍ଦିରର କିଛି ରହସ୍ୟ ଏବଂ ଫ୍ୟାକ୍ଟସ୍ ଗୁଡ଼ିକ ବିଷୟରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ସକ୍ଷମ ହେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓ। ଆମ ଦେଶ ଭାରତରେ ଏମିତି ବହୁତ ଗୁଡ଼ିଏ ମନ୍ଦିର ରହିଛି, ଯାହା ନିଜ କାରୁକାର୍ଯ୍ୟ ଏବଂ ରହସ୍ୟ ପାଇଁ ସାରା ବିଶ୍ୱରେ ପରିଚିତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲାହାବାଦ ସ୍ଥିତ ବଡ଼ ହନୁମାନ ମନ୍ଦିର ବିଷୟରେ କିଛି ଫ୍ୟାକ୍ଟସ୍ ଜାଣିବା। ତ ଚାଲନ୍ତୁ ଏହି ଫ୍ୟାକ୍ଟସ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ବଡ଼ ହନୁମାନ ମନ୍ଦିର, ଯାହାକୁ କେହି କେହି ଶୋଇଥିବା ହନୁମାନ ମଧ୍ୟ କହିଥାନ୍ତି। ଏଠାରେ ହନୁମାନଙ୍କ ଏକ 20 ଫୁଟର ବିଶାଳ ମୂର୍ତ୍ତି ଶୟନ ମୁଦ୍ରାରେ ରହିଛି। ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଏପରି ଶୟନ ମୁଦ୍ରାରେ ମୂର୍ତ୍ତି ଦେଖିବାକୁ ମିଳିନଥାଏ। ଏହା ଏକ ବିରଳ ଦୃଶ୍ୟ। ଏହି ମୂର୍ତ୍ତିଟି ବିଷୟରେ ତଥ୍ୟ ରହିଛି, ଇଂରେଜ ସମୟରେ ଏହି ମୂର୍ତ୍ତିଟିକୁ ଶୟନ ଅବସ୍ଥାରୁ ସିଧା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ମୂର୍ତ୍ତି ଚାରିପଟେ ଖୋଳିବା ଆରମ୍ଭ କରିବା ମାତ୍ରେ ଏହା ମାଟି ଭିତରକୁ ଧସିବାକୁ ଆରମ୍ଭ କରିଥିଲା। ତେଣୁ ସେଦିନଠାରୁ ଏହା କରିବାକୁ ଅନ୍ୟ କେହି ସାହସ କରିନି। ଏହି ହନୁମାନ ମନ୍ଦିରଟି ପବିତ୍ର ଗଙ୍ଗା ନଦୀ କୂଳରେ ଥିବାରୁ ହନୁମାନଙ୍କୁ ପ୍ରତିବର୍ଷ ଗଙ୍ଗା ମାତା ସ୍ନାନ କରାଇଥାନ୍ତି। ପ୍ରତିବର୍ଷ ବର୍ଷା ଋତୁରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଥାଏ। ଯେ ପର୍ଯ୍ୟନ୍ତ ବଡ଼ ହନୁମାନଙ୍କ ଗଙ୍ଗା ନଦୀର ଜଳ ସ୍ପର୍ଶ କରିନଥାଏ, ସେ ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ହୋଇଥାଏ। ଥରେ ଚରଣ ସ୍ପର୍ଶ କରିସାରିଲା ପରେ ଜଳସ୍ତର ସ୍ୱାଭାବିକ ଅବସ୍ଥାକୁ ଫେରିଆସେ। ଏହାକୁ ସେ ଅଞ୍ଚଳର ବାସୀ ଏକ ବହୁତ ବଡ଼ ଚମତ୍କାର ବୋଲି କହିଥାନ୍ତି। ସ୍ଥାନ ବିଷୟରେ କିମ୍ବଦନ୍ତୀ ରହିଛି, ଲଙ୍କା ଉପରେ ବିଜୟ କରିସାରିଲା ପରେ ସୀତା ମାତା ହନୁମାନଙ୍କୁ ଆଲାହାବାଦରେ ଏହି ସ୍ଥାନରେ ବିଶ୍ରାମ ନେବାକୁ କହିଥିଲେ। ଏହା ହେଉଛି ସେ ପବିତ୍ର ସ୍ଥାନ। ଏହି କିମ୍ବଦନ୍ତୀକୁ ଆଧାର କରି ଏହି ମନ୍ଦିରଟି ସେହି ସ୍ଥାନରେ ରହିଛି। ସଙ୍ଗମର ଦର୍ଶନର ପୁରା ପୁଣ୍ୟ ଏହି ବଡ଼ ହନୁମାନ ମନ୍ଦିର ଦର୍ଶନ କରିବାରୁ ମିଳିଥାଏ। ସବୁ ଭକ୍ତଙ୍କର ମନସ୍କାମନା ହନୁମାନ ପୁରା କରିଥାନ୍ତି। ତେଣୁ ଭାରତର ଏହା ଏକ ରହସ୍ୟମୟ ମନ୍ଦିର। ଏହା ଥିଲା ବଡ଼ ହନୁମାନ ମନ୍ଦିର ବିଷୟରେ କିଛି ଫ୍ୟାକ୍ଟ। ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ କିଛି ପ୍ରଶ୍ନ ରହିଛି, ତ ମୋତେ କମେଣ୍ଟରେ ପଚାରି ପାରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।